ଖବର ଏବେ ଆସି ପହଞ୍ଚିଛି, ଜୁନ୍ 1ରୁ ବଦଳିପାରେ ଏହିଭଳି ସବୁ ନିୟମ। ତେବେ ଖବରଟି ଏତେ ବଡ଼ ମଧ୍ୟ ନୁହେଁ, ଯାହାକି ମୁଁ ଆପଣଙ୍କୁ ଜଣାଇବାର ଥିଲା। ଜୁନ୍ 1ରୁ ଗ୍ୟାସ୍ ସିଲିଣ୍ଡର ଦର ବର୍ତ୍ତମାନ ଯାହା ଅଛି ତାହା କମିପାରେ କିମ୍ବା ବଢ଼ିପାରେ। ବର୍ତ୍ତମାନ 1000 ଟଙ୍କାରୁ ନେଇ ପହଞ୍ଚିଛି ଗ୍ୟାସ୍ ସିଲିଣ୍ଡର, ତାହା କମିପାରେ କିମ୍ବା ବଢ଼ିପାରେ। ବ୍ୟାଙ୍କ ଅଫ୍ ବରୋଦାର ଯେଉଁ ସବୁ ଚେକ୍ ପେମେଣ୍ଟ ସୁବିଧା ଅଛି, ତାହା ମଧ୍ୟ ଚେଞ୍ଜ ହେଇଯିବ। କାହିଁକି ନା 2 ଲକ୍ଷରୁ ଯଦି ଅଧିକା ଆପଣ ଚେକ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ସବୁ ତଥ୍ୟ ଭରିବାକୁ ପଡ଼ିବ। କାହିଁକିନା ଠକେଇର ଯେଉଁ ସବୁ କାରନାମା ଚାଲିଛି, ସେଥିପାଇଁ ବ୍ୟାଙ୍କ ଅଫ୍ ବରୋଦା ଏଇଭଳି ସବୁ ନିଷ୍ପତ୍ତି ନେଇଛି। ଆପଣମାନେ ଅନ୍ୟ କଥା ବି ଜାଣିଥିବେ ଯେ ଯେଉଁ ସବୁ ବ୍ୟାଙ୍କ ସହିତ ମିଶି ଯାଇଥାଏ ଯେଉଁ ସବୁ ବ୍ୟାଙ୍କ, ତେବେ କାନାରା ବ୍ୟାଙ୍କ ସହିତ ସିଣ୍ଡିକେଟ୍ ବ୍ୟାଙ୍କ ମିଶି ଯାଉଥିବାରୁ ସିଣ୍ଡିକେଟ୍ ବ୍ୟାଙ୍କର IFSC code change ହେଇଯିବ। ଆପଣ ଯେଉଁ ପୁରୁଣା ୱେବସାଇଟ୍, ବର୍ତ୍ତମାନ ଯେଉଁ ଇନକମ୍ ଟ୍ୟାକ୍ସର ଯେଉଁ ୱେବସାଇଟ୍ ବ୍ୟବହାର କରୁଛନ୍ତି, ଜୁନ୍ 7ରୁ ସେଇ ୱେବସାଇଟ୍ ଚେଞ୍ଜ ହେଇଯିବ। ତେଣୁ ଜୁନ୍ 1ରୁ 6 ମଧ୍ୟରେ ଯଦି ଆପଣ ଯେଉଁ ପୁରୁଣା ୱେବସାଇଟ୍ ଚଲାଉଛନ୍ତି, ତାହେଲେ ସେ ଠିକ୍ ଭାବେ କାର୍ଯ୍ୟକାରୀ ନ ହେଇପାରେ। ଏଣୁକରି ଏହିଭଳି ସବୁ ବଦଳିବାର ଥିଲା ନୂଆ ନିୟମ। ଏହା ଏତେ ବଡ଼ ଖବର ନୁହେଁ କି ବା ଏତେ ଛୋଟ ଖବର ମଧ୍ୟ ନୁହେଁ, ଯାହା ଜଣାଇବାର ଥିଲା। ତେବେ ଜୁନ୍ 1ରୁ କ'ଣ କ'ଣ ସବୁ ନିୟମ ବଦଳିବ ଆପଣଙ୍କୁ ଜଣାଇଦେଲି। ବ୍ୟାଙ୍କରେ ଆଉ ଆପଣଙ୍କର ଇନକମ୍ ଟ୍ୟାକ୍ସରେ ଆଉ ଗ୍ୟାସ୍ ଦର ଉପରେ ଆଉ ଆପଣଙ୍କର ଏଇ ତେଲ ଉପରେ ସବୁ ଯେଉଁ ଅଛି, ସେ ଉପରେ ଦର ସବୁ କମିପାରେ କିମ୍ବା ବଢ଼ିପାରେ, ଏସବୁ ଜିନିଷ ରହିଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସୁନ୍ଦର ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ମୁଁ ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଥାଏ, କିନ୍ତୁ ଲାଇକ୍ ନ ଆସୁଥିବାରୁ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥାଏ। ଏଣୁ ନିହାତି ଭାବେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଭାବେ ଜଣାନ୍ତୁ।